ଲାଇଫ୍ରେ ଯେତେ ବି ବିଜି ହେଇଯାଏ, I never skip my meals। କାହିଁକି ନା ଆମେ ଆମ ଲାଇଫ୍ରେ ଏତେ ଯେଉଁ ପରିଶ୍ରମ କରୁଛେ, ତ ଏଇ ପେଟ ପାଇଁ ହିଁ କରୁଛେ। କଥାରେ ଅଛି, ପେଟ ପାଇଁ ହିଁ ସବୁକିଛି ନାଟ। ଯଦି ଆମକୁ ଭୋକ ନଥାନ୍ତା କହିଲେ, ଦେଖି ଥରେ ଭାବିଲେ, ଆମେମାନେ କିଏ ଏତେ ପରିଶ୍ରମ କରିଥାନ୍ତେ? କାହିଁକିନା ସବୁବେଳେ ମଣିଷ ଖାଇବା ପାଇଁ କିଏ ଗୋଟେ ଫୋକସ୍ କରେ, ଭୋକ ପାଇଁକି ହିଁ ସେ ସବୁକିଛି କରେ। ତାପରେ ତାର ଅଏସ ଆରାମ, ତାର ସଉକ ସବୁକିଛିକି ସେ ମେଣ୍ଟେଇଥାଏ। ତ ମୁଁ ଗୋଟେ ବନେଇଥିଲି, ଗୋଟେ ସିମ୍ପଲ୍ ଗୋଟେ ଥାଳି ବନେଇଥିଲି। ହଁ, ଏଇଟା ଡିନର୍ ପ୍ରିପେୟାର କରୁଥିଲି। ଆଉ ବେଳେବେଳେ ବାହାର ଖାଇବା ଠାରୁ ଘର ଖାଇବାଟା ଏତେ ଶାନ୍ତି ଲାଗେ। ନର୍ମାଲ୍ ଭାତ ଡାଲି ଖାଇଦିଅ ପଛେ, କିନ୍ତୁ ସେଥିରେ ଥାଏ ବହୁତ ଶାନ୍ତି। ତ କିଛି ବହୁତ କିଛି କରିବାର ନଥିଲା, ବାସ୍ ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା। ଯେହେତୁ ଗୋଟେ ବଢ଼ିଆ ବାଇଗଣ ଆସିଥିଲା, ବାଇଗଣକୁ ପୋଡ଼ିକିରି ଭର୍ତ୍ତା କରିଥିଲି ଆଉ ଆଳୁର ପକୁଡ଼ି ଛାଣିଥିଲି। ଏତିକିରେ ତ ହେଇଯାଏ ବହୁତ ଶାନ୍ତି ଆଉ ପେଟ ପୁରା ଖାଇବା। ଆଉ କ'ଣ ଦରକାର ଲାଇଫ୍ରେ କହିଲେ? ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଛୋଟ ଛୋଟ ମିନି ଭିଡ଼ିଓ ସବୁ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବେଙ୍ଗଲୁରୁରେ ଅଛି ତ?
ହଁ।
ବେଙ୍ଗଲୁରୁ।